ସାରା ଦେଶରେ କାୟା ବିସ୍ତାର କରିଚାଲିଥିବା କରୋନା ଭାଇରସକୁ ନେଇ ଲୋକମାନେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେଥିପାଇଁ କେନ୍ଦ୍ର ସରକାର ସାରା ଭାରତରେ ଲକଡାଉନର ବ୍ୟବସ୍ଥା କରିଛନ୍ତି ଏବଂ ସାମାଜିକ ଦୂରତାର କଥା ମଧ୍ୟ କୁହାଯାଉଛି। ଆମେ ଅଛୁ ବର୍ତ୍ତମାନ ରାଜକନିକା ବ୍ଲକର ତେନ୍ତୁଲିଖୋଲି ଗାଁର। ଏଇ ଗାଁର ଲୋକମାନେ ଗାଁର ପ୍ରବେଶ ପଥକୁ ବାଉଁଶ ପକାଇ ବନ୍ଦ କରିଛନ୍ତି ଏବଂ ଲେଖିଛନ୍ତି, ହାତ ଧୋଇ ଗ୍ରାମକୁ ପ୍ରବେଶ କରନ୍ତୁ, ବାଏ କରୋନା। ଏବଂ ଲୋକମାନଙ୍କର କହିବା କଥା ରହିଛି, ଏଠି ସାମାଜିକ ଦୂରତାର କଥା ମଧ୍ୟ ଯୁବକମାନେ ଗାଁର ଲୋକମାନଙ୍କୁ ସଚେତନ କରାଉଛନ୍ତି। ଗାଁ ମୁଣ୍ଡରେ ପାଣି ରଖି ହାତ ମଧ୍ୟ ଧୋଉଛନ୍ତି ବାହାରକୁ ଯାଇଥିବା ଲୋକମାନଙ୍କୁ ଆଶା ଦିଦି। ଏବଂ ଆଉ ଗୋଟେ କଥା କହିବା, ଏ ଗାଁର ଲୋକମାନେ ଯଦି କାମ ନଥିବ ବାହାରକୁ ମଧ୍ୟ ଯାଉନାହାନ୍ତି। ଯେହେତୁ ଏ ରୋଗର ଔଷଧ ନାହିଁ, କେବଳ ସଚେତନତା ହିଁ ମୁଖ୍ୟ ଯେ ଏ ରୋଗକୁ ଜିତିବା ପାଇଁ। ଆମ ସହିତ ଅଛନ୍ତି ଜଣେ ଯୁବକ ଭାଇ, ତାଙ୍କଠାରୁ ପଚାରିବୁ ଯେ କ'ଣ କହିବେ, କିଭଳି ଭାବରେ ଆପଣମାନେ?
ଆମେ ଯେଉଁ ଗାଁରେ, ଗ୍ରାମରେ ଆମର ଯେଉଁ ଓଡ଼ିଶାରେ ଇଏ ହେଇଥିଲା, ଲକଡାଉନ୍ ହୋଇଥିଲା। ଲକଡାଉନ୍ ପୂର୍ବରୁ ଆମର ଗାଁ ଗ୍ରାମବାସୀ ଯୁବକମାନେ ମିଶି ଆମେ ଗାଁରେ ବାଡ଼ ଦେଇ ଆମ ଗ୍ରାମ ଭିତରକୁ ହାତ ଧୋଇ ପ୍ରବେଶ କରନ୍ତୁ ଲେଖାଯାଇଛି ଏବଂ village against corona against village lockdown ଏବଂ କରୋନାର ଚିତ୍ର ମଧ୍ୟ କରାଯାଇଛି। ଏବଂ ବାହାରୁ ଯେଉଁମାନେ ଆସୁଛନ୍ତି ମାନେ ବେପାରୀ, ସେମାନଙ୍କୁ ମନା କରାଯାଉଛି। ଏବଂ ଯେଉଁମାନେ ଗାଁ ଗ୍ରାମ ମଧ୍ୟରୁ ବାହାରକୁ ଯାଉଛନ୍ତି ଦୁଇ ତିନି ଜଣ ପରିବା ପତ୍ର ଆଣିବା ପାଇଁ, ରାସନ ଆଣିବା ପାଇଁ, ସେମାନେ ଆସିଲା ବେଳକୁ ଆମ ହାତ ଧୋଇ ଗ୍ରାମ ଭିତରକୁ ପ୍ରବେଶ କରାଯାଉଛନ୍ତି। ଏବଂ ଟ୍ୟୁବୱେଲକୁ ଆମର ଯେଉଁ ଭିଡ଼ ଜମୁଛି, ସେଥିପାଇଁ ଆମର ସଚେତନତା କରାଯାଇଛି ଏବଂ ସାମାଜିକ ଦୂରତା କରାଯାଇଛି ଏବଂ ଗ୍ରାମବାସୀ ଆମକୁ ବହୁତ ସାହାଯ୍ୟ କରୁଛନ୍ତି।
ଆମ ସହିତ ଅଛନ୍ତି ଆଶା ଦିଦି। କିଭଳି ଭାବରେ ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ଗାଁକୁ ଲୋକମାନଙ୍କୁ ଛଡ଼ାଯାଉନି, କ'ଣ କରାଯାଉଛି ମୁଖ୍ୟ?
ଏ ଯେଉଁ ଲକଡାଉନ୍ ହେଇଛି, ଘରୁ କାହାରିକୁ ବାହାରିବା ପାଇଁ ମନା କରୁଛୁ, ଘରେ ରହିବା ସମସ୍ତଙ୍କୁ କହୁଛୁ। ଆଉ ପ୍ରତ୍ୟେକ 20 ମିନିଟ୍ରେ ହାତ ଧୋଇବା ପାଇଁ ସମସ୍ତଙ୍କୁ ବୁଝାଉଛୁ। 20 ସେକେଣ୍ଡ ଯାଏ ହାତ ଧୋଇବେ।
ଯେଉଁମାନେ ଗାଁ ଭିତରକୁ ଆସୁଛନ୍ତି ସେମାନଙ୍କୁ କ'ଣ କରାଯାଉଛି?
ଆମେ ତାଙ୍କୁ ଗାଁ ମୁଣ୍ଡରେ ଏଠି ପାଣି ରଖାହେଇଛି, ହ୍ୟାଣ୍ଡ ୱାସିଂ ରଖାହେଇଛି, ସେମାନଙ୍କୁ ହାତ ଧୋଇ ଗାଁ ଭିତରକୁ ପ୍ରବେଶ।
କେମିତି କ'ଣ କହିବେ ଭାଇ, କରୋନା ଭାଇରସକୁ ନେଇ ଆପଣମାନେ କେତେ ସଚେତନ ଅଛନ୍ତି ଗାଁରେ?
ଖାସ ବହୁତ ସଚେତନ ଅଛୁ। ଖାସ କରି ଆମ ଗାଁର ଯେଉଁ ଯୁବକ ସଂଘ ଅଛନ୍ତି, ସେମାନେ ପୁରା ଗାଁର ଦାୟିତ୍ୱ ସେମାନେ ନେଇଛନ୍ତି। ଆଉ ମାନେ ଆମେ ପାଳି କରିଦେଇଛୁ, ଦୁଇ ଚାରି ଜଣ ଆମେ ଗାଁର ଏପଟରେ ରହୁଛୁ, ଆଉ ଦୁଇ ଚାରି ଜଣ ଆମର ସେପଟରେ ରହୁଛନ୍ତି। ଆଉ ସକାଳ ସନ୍ଧ୍ୟାବେଳେ ମାନେ ଗାଁରେ ମାନେ ଡ୍ୟୁଟି କରୁଛନ୍ତି ସେମାନେ। କିଏ ବାହାରୁ ବାହାରିଲା କି କିଏ କ'ଣ କଲା କିମ୍ବା କାହାର କ'ଣ ସାମାନ ଆଣିବାର ଅଛି କି କ'ଣ କରୁଛି, ସେମାନେ ଆମେ ଆମର ଗ୍ରୁପ୍ ଅଛି, ସେ ଗ୍ରୁପ୍ ମାଧ୍ୟମରେ ସେମାନେ ଜଣାଉଛନ୍ତି। ଆମେ ତାଙ୍କର ସାମାନ କିଣିକି ଆଣିକି ତାଙ୍କ ଘରେ ଦେଇ ଦେଉଛୁ। ଗାଁକୁ କାହାରିକି ବି ପ୍ରବେଶ କରାଇ ଦେଉନୁ। ଯେହେତୁ ଇଏ ମାନେ କରୋନା ଭାଇରସର କୌଣସି ଔଷଧ ନାହିଁ, ସେଥିଲାଗି ଆମେ ସାମାଜିକ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ଆଉ ଆମର ଯେଉଁ ବାହାରିଥିଲା ଯେଉଁ ଗରମ ପାଣି ଏବଂ ଗରମ କ୍ଷୀର ବି ତାଙ୍କୁ କହୁଛୁ ପିଇବା ଲାଗି। ଆଉ ହାତ 20 ସେକେଣ୍ଡ ପର୍ଯ୍ୟନ୍ତ ମାନେ ଭଲସେ ଧୋଇବା ଲାଗି ବି ତାଙ୍କୁ କୁହାହେଉଛି। ବହୁତ ସଚେତନ ଆମେ ଅଛୁ।
ରାଜକନିକାର ପ୍ରବୀଣ ବଳ, କନକ ନ୍ୟୁଜ୍।